Hi friends and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଟ୍ୟୁଟୋରିଆଲ ଭିଡ଼ିଓ, କେମିତି ଆପଣମାନେ ଆପଣମାନଙ୍କର ଅର୍ଗାନିକ୍ ହିସାବରେ ସବସ୍କ୍ରାଇବର ବୁଷ୍ଟ କରିବେ ବା ଆପଣ ୱାଚ୍ ଟାଇମ୍ କେମିତି ବଢ଼େଇବେ, ନୂଆ channel, how to growth new channel ବା ଆପଣମାନଙ୍କ ନୂଆ ଚ୍ୟାନେଲ କେମିତି ଅର୍ଗାନିକ୍ ଟାଇପ୍ର ସବସ୍କ୍ରାଇବର ୱାଚ୍ ଟାଇମ୍ ବଢ଼େଇବେ। ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ଓଡ଼ିଆରେ ଟିପ୍ସ ଆପଣମାନଙ୍କ ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, ଯାହାଫଳରେ କି ଆପଣମାନଙ୍କ ନୋଟିଫିକେସନ୍ ଫାଷ୍ଟ ଯାଇ ପହଞ୍ଚିବ। ଆପଣମାନେ ମୋ ଭିଡ଼ିଓ ଦେଖି ଆପଣମାନଙ୍କର ଚ୍ୟାନେଲରେ ଆପଣମାନେ ଗ୍ରୋଥ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦ୍ୱାରା କିପରି ଭାବରେ ଆପଣମାନେ ଅର୍ଗାନିକ୍ ତରିକାରେ ନୂଆ ଚ୍ୟାନେଲକୁ ବୁଷ୍ଟ କରିବେ। ଫାଷ୍ଟ ପଏଣ୍ଟରେ କ'ଣ? ଆପଣମାନେ ଆପଣମାନଙ୍କ ଯେଉଁଠି ବି ଭିଡ଼ିଓ ଗୋଟେ ପକାଇ ପାରିବେ ନାହିଁ, କାହିଁକିନା ଆପଣମାନେ ଗୋଟେ ଚ୍ୟାନେଲ ଫାଷ୍ଟ ନିଚ୍ ସିଲେକ୍ସନ୍ କରନ୍ତୁ। ନିଚ୍ କ'ଣ? ନିଚ୍ ଯେପରିକି ମୋର ହେଉଛି ନିଚ୍ ଟେକ୍ ରିଲେଟେଡ୍। ମୁଁ ଟେକ୍ ରିଲେଟେଡ୍ ମଧ୍ୟ ଭିଡ଼ିଓ ପକାଇ ପାରିବି। କିପରି ଫୋନ୍ପେ କରିବେ, କିପରି ହ୍ୱାଟ୍ସଅପ୍ କରିବେ, ମୁଁ ମଧ୍ୟ ସେ ରିଲେଟେଡ୍ ପକାଇ ପାରିବି। ଆପଣମାନଙ୍କ ନିଚ୍ ଯେଉଁ ବି ନିଚ୍, ଆପଣମାନେ ବ୍ଲଗ୍ ନିଚ୍ ସେମିତି ବ୍ଲଗ୍ ବନାନ୍ତୁ କିମ୍ବା ଆପଣମାନଙ୍କ ଯେଉଁ ବି ନିଚ୍, ଆପଣମାନେ ସେଇ ନିଚ୍ରେ ବନେଇବା ପାଇଁ ଚେଷ୍ଟା କରନ୍ତୁ। ନୁହେଁ କି ଆପଣମାନଙ୍କ ମନକୁ ଯାହା ଆସୁଛି ଆପଣମାନେ ସେଇ ରିଲେଟେଡ୍ ଭିଡ଼ିଓ କରିପାରିବେ ନାହିଁ। ଏଇଟା ହେଉଛି ଫାଷ୍ଟ ଆପଣମାନଙ୍କର ଭୁଲ। ସେକେଣ୍ଡ ଭୁଲ ଆପଣମାନେ କ'ଣ କହିବେ ନା, ସେକେଣ୍ଡ ଭୁଲ ହେଉଛି ଟ୍ରେଣ୍ଡିଂ ଟପିକ୍। ହଁ, ଆପଣମାନେ କହୁଥିବେ ତ ମୁଁ ତ ନିଜେ କୁହେ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଟ୍ରେଣ୍ଡିଂ ଟପିକ୍ରେ ଆପଣମାନେ ଭିଡ଼ିଓ କରନ୍ତୁ। ଟ୍ରେଣ୍ଡିଂ ଟପିକ୍ କିୱାର୍ଡସଟି ଆପଣମାନଙ୍କୁ ମିଳିବାଟା ଭାରି ମୁସ୍କିଲ। ସେଥିପାଇଁ ଆପଣମାନେ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କରନ୍ତୁ। କେମିତି ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କରିବେ ନା, ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଦରକାର ଫାଷ୍ଟ ଆପଣମାନଙ୍କ ଚ୍ୟାନେଲର ନିଚ୍। ସେଇ ନିଚ୍ରେ ଆପଣମାନେ ଏମିତି ତାକୁ ଘୁମେଇକି ବା ବୁଲେଇକି କହିବେ, ଯେପରିକି ଆପଣମାନଙ୍କ ଅଡ଼ିଏନ୍ସକୁ ଲାଗିବ ନାଇଁ, ଏଇଟା ଠିକ୍ କଥା। ଟ୍ରେଣ୍ଡିଂ ଟପିକ୍ରେ ଯେପରିକି ମୁଁ ମୋର ନିଚ୍ ଅନୁସାରେ ମୁଁ କହିବି, ଯେପରିକି ଧରନ୍ତୁ ତାଙ୍କ ଚ୍ୟାନେଲ କିପରି ଭ୍ୟୁଜ୍ ବଢ଼ିଲା, କେମିତି ସେ ଇନକମ୍ କରୁଛନ୍ତି, ସେ ସଙ୍ଗରେ କ'ଣ କ'ଣ ସେ ଭିଡ଼ିଓରେ ୟୁଜ୍ କରୁଛନ୍ତି, କ'ଣ ତାଙ୍କର ଏମିତି କରୁଛନ୍ତି ତାଙ୍କ ଭିଡ଼ିଓ ଭାଇରାଲ ହେଉଛି, ସେଇ ଟାଇପ୍ର ଟ୍ରେଣ୍ଡିଂ ଟପିକ୍। ଆପଣମାନଙ୍କର ଯେଉଁ ଅଛି କଣ୍ଟେଣ୍ଟ, ଆପଣମାନଙ୍କ ଯେଉଁ ନିଚ୍, ସେଇ ନିଚ୍ ଅନୁସାରେ ହିଁ ଆପଣମାନେ ଟ୍ରେଣ୍ଡିଂ ଟପିକ୍ରେ ତିଆରି କରନ୍ତୁ। ଯେଉଁ ଟ୍ରେଣ୍ଡିଂ ଟପିକ୍ ତାକୁ ମଧ୍ୟ ଆପଣମାନେ କରିପାରିବେ ଆପଣମାନଙ୍କ ନିଚ୍ ୱେରେ ମଧ୍ୟ। ଥାର୍ଡ଼ରେ ମୋର ରହିଛି କନସିଷ୍ଟେନ୍ସି। କନସିଷ୍ଟେନ୍ସି କ'ଣ? ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି କନସିଷ୍ଟେନ୍ସି। କନସିଷ୍ଟେନ୍ସି ହେଉଛି ଏକ ପ୍ରକାର ଆପଣମାନଙ୍କର ନୂଆ ଚ୍ୟାନେଲକୁ ବୁଷ୍ଟ କରିଥାଏ ବା ନୂଆ ଚ୍ୟାନେଲକୁ ବୁଷ୍ଟ କରିଥାଏ। କନସିଷ୍ଟେନ୍ସି ହେଉଛି ଆପଣମାନଙ୍କର ଯେମିତି ଟାଇମ୍ ପିରିୟଡ଼ ଟେବୁଲ୍। ଆପଣମାନଙ୍କୁ ନାହିଁ କି ଆପଣମାନେ ଯେପରିକି ଆପଣମାନେ ଭିଡ଼ିଓ ଆଜି ପକେଇଲେ ନାହିଁ, ଆପଣମାନଙ୍କ ମନ ହେଲାନି, ଆପଣମାନେ ଭିଡ଼ିଓ ପରଦିନ ପକେଇବେ, ସେମିତି ନାହିଁ। କନସିଷ୍ଟେନ୍ସି ଗୋଟେ ଚ୍ୟାନେଲ ରଖିବା ପାଇଁ ପଡ଼ିବ। ଫୋର୍ଥରେ ଆପଣମାନଙ୍କର ରହିଲା ଆପଣମାନଙ୍କର ଯେଉଁ ଚ୍ୟାନେଲର ଆପଣମାନେ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, କିଛି ଏମିତି କଣ୍ଟେଣ୍ଟ ବନାନ୍ତୁ ନାହିଁ କି ଯେଉଁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି ମିକ୍ସ ଚ୍ୟାନେଲ। ମିକ୍ସ ଚ୍ୟାନେଲ କ'ଣ? ମିକ୍ସ ଚ୍ୟାନେଲ ହେଉଛି, ମୁଁ ବର୍ତ୍ତମାନ ଦେଖୁଥିଲି ୟୁଟ୍ୟୁବର ଭିଡ଼ିଓ, ସେ ଗୋଟେ ଚ୍ୟାନେଲରେ ପକେଇଥିଲେ ଭିଡ଼ିଓ ମେକଅପ୍ କିଟ୍ କେମିତି କରିବା, ଦୁଇଟା ଭିଡ଼ିଓ ପକେଇଛନ୍ତି କି ତିନିଟା ଭିଡ଼ିଓ ପକେଇଛନ୍ତି। ତାପରେ କ'ଣ ହେଲା ନା, ସେ ଧରନ୍ତୁ ବଜାର ଯାଇଛନ୍ତି ବୁଲିବା ପାଇଁ, ସେ ବଜାର ବୁଲିବା ଭିତରେ ସେଠି ବ୍ଲଗ୍ ବନେଇଦେଲେ। ସେ ସରିଲା, ସନ୍ଧ୍ୟାବେଳକୁ କିପରି ଆଲୁ ପନିର ବନେଇବେ ତାକୁ ମଧ୍ୟ ଭିଡ଼ିଓ ବି ବନେଇଲେ। ଭାଇ, ସେମିତି ବନେଇଲେ କ'ଣ ହେଇପାରିବ ନାହିଁ। ଆପଣମାନଙ୍କୁ ଚ୍ୟାନେଲ ବନେଇବା ପାଇଁ ହେଲେ ଆପଣମାନଙ୍କୁ ବର୍ତ୍ତମାନ ପ୍ରପର ପ୍ଲାନିଂ କରିକି ଚ୍ୟାନେଲ ବନେଇବା ପାଇଁ ପଡ଼ିବ। ନୁହେଁ କି ଆପଣମାନେ ଯାହା ଭିଡ଼ିଓ ପକେଇବେ ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେଇଯିବ। ଏଥିରେ ଆପଣମାନଙ୍କୁ କରିବା ପାଇଁ ହେବ ନାହିଁ। ଆପଣ ସେତେବେଳେ ଥିଲା 2015-16 ନା କି ଆପଣମାନେ ଯେଉଁ ଭିଡ଼ିଓ ପକେଇଥିଲେ, ଆପଣମାନେ କନସିଷ୍ଟେନ୍ସି ଯଦି ଥିଲା ତାହେଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେଇଯାଉଥିଲା। ଏଠି 2023 ମସିହାରେ କନସିଷ୍ଟେନ୍ସି ରହିଲେ ମଧ୍ୟ ଯଦି ଆପଣମାନେ ଗଲତ ୱେରେ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣମାନଙ୍କର ଅଡ଼ିଏନ୍ସକୁ ଯେଉଁ ଭିଡ଼ିଓ ଦରକାର ଆପଣମାନେ ସେଇ ଭିଡ଼ିଓ ଦେଉନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ବର୍ଷ ବର୍ଷ ଧରି କାମ କଲେ ମଧ୍ୟ ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେଇପାରିବ ନାହିଁ। କାହିଁକି ନା ଆପଣମାନଙ୍କ ଭିଡ଼ିଓରେ କିଛି ଶିଖିବା ପାଇଁ ହିଁ ନାହିଁ। ଆପଣମାନଙ୍କ ଚ୍ୟାନେଲକୁ ଲୋକ ସବସ୍କ୍ରାଇବ୍ କାହିଁକି କରିବେ? ମୋତେ ଫାଷ୍ଟ ପଏଣ୍ଟ କୁହନ୍ତୁ। ଯଦି ଆପଣମାନଙ୍କ ଚ୍ୟାନେଲ ଲୋକ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ କିଛି ଇମ୍ପୋର୍ଟାନ୍ସ ରହିବା ଦରକାର, ଭିଡ଼ିଓରେ କିଛି ସେମିତିକା ଶିକ୍ଷଣୀୟ ବା କିଛି ଲୋକ ଜାଣିବା ଭଳିଆ ଜିନିଷ ଦରକାର, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓକୁ ଲୋକ ଦେଖିବେ ହିଁ ଦେଖିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, 2015-16 ମସିହାରେ ଥିଲା, କିନ୍ତୁ 2023 ମସିହାରେ ସେଇଟା ଚାଲିବ ନାହିଁ। କାହିଁକିନା ବର୍ତ୍ତମାନ ବହୁତ ସାରା ନୂଆ ୟୁଟ୍ୟୁବର ସୃଷ୍ଟି ହେଲେଣି। ଟ୍ରେଣ୍ଡିଂ ଟପିକ୍ ସମସ୍ତେ ଫଲୋ କରୁଛନ୍ତି, କେବଳ ନୁହେଁ କି ଆପଣ ଫଲୋ କରୁଛନ୍ତି। ଯିଏ ବି ୟୁଟ୍ୟୁବର ସେ ଟ୍ରେଣ୍ଡିଂ ଟପିକ୍ ହିଁ ଖୋଜୁଛନ୍ତି। ଟ୍ରେଣ୍ଡିଂ ଟପିକ୍ ଆସିଲେ ସେମାନେ ଭିଡ଼ିଓ ବନେଇବେ। ଯେମିତି ଆପଣମାନେ ଜାଣିଥିବେ ନ୍ୟୁଜ୍ ଚ୍ୟାନେଲର ଟ୍ରେଣ୍ଡିଂ ଟପିକ୍ ହିଁ କିଛି ନାହିଁ। ଟ୍ରେଣ୍ଡିଂ ଟପିକ୍ କ'ଣ? ଧରନ୍ତୁ ବାତ୍ୟା ଆସିଲା ତ ସେ ତାକୁ ଏମିତି ବୁଲେଇକି କହିବ ଯେପରିକି ଆପଣମାନେ ଥମ୍ବନେଲକୁ ଦେଖିଲେ ହିଁ କ୍ଲିକ୍ କରିବେ। କାହିଁକିନା ସେମାନେ ଜାଣିଛନ୍ତି, ଏସଇଓ ଠିକ୍ସେ ବୁଝିଛନ୍ତି। ଯଦି ଆପଣମାନେ ଏସଇଓର ମାଷ୍ଟର କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ନଚେତ୍ ମୁଁ ଭିଡ଼ିଓ ଲାଷ୍ଟ ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଏସଇଓର ପୁରା ଫୁଲ୍ ମାଷ୍ଟର କ୍ଲାସ୍ ଜାଣିପାରିବେ। ଆପଣମାନଙ୍କୁ ମୁଁ କହୁଥିଲି ନା, ନିଶ୍ଚିତ ବର୍ତ୍ତମାନ ଆପଣମାନେ ଯେଉଁ ଏସଇଓ କଥା, ଏସଇଓରେ ଆପଣମାନେ ଏମିତି କିଛି ଇମ୍ପ୍ରୁଭ୍ କରନ୍ତୁ ଯେପରି ଆପଣମାନଙ୍କ ଭିଡ଼ିଓରେ ଯେମିତିକି ଲୋକମାନେ ଆପଣମାନଙ୍କ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେ। ଯେପରିକି ମୁଁ ଆପଣମାନଙ୍କୁ କହୁନି।
ଯେ କି ଆପଣମାନେ ଫାଷ୍ଟରୁ ପୁରା ବଢ଼ିଆ ସେ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଭିଡ଼ିଓ ଭଲ ଭାବରେ ବନେଇ ପାରିବେ। ନାହିଁ, ଆପଣମାନେ ନିଶ୍ଚିତ ଭାବୁଥିବେ ଆପଣମାନେ ଭିଡ଼ିଓ ବନେଇ ବନେଇ ଆପଣମାନଙ୍କର ଭିଡ଼ିଓରେ ଅଧିକରୁ ଅଧିକ ଭିଡ଼ିଓ ଭଲ ହୋଇଯିବ। ନାହିଁ, ବର୍ତ୍ତମାନ 2023 ମସିହା, ଆପଣମାନେ ସେମିତି କଲେ ଆପଣମାନଙ୍କର ବହୁତ ସାରା ଟାଇମ୍ ବର୍ବାଦ ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ଅନସ୍କ୍ରିନ୍ ବା ଆପଣମାନେ କ୍ୟାମେରା ପୂର୍ବରୁ କିଛି ଆପଣମାନେ ରିହର୍ସାଲ୍ କରିସାରିଲା ପରେ ଆପଣମାନେ ଏଇ ଷ୍ଟେଜ୍କୁ ଆସି ବସିବେ, ଚେୟାର ଉପରେ ବସିବା ପୂର୍ବରୁ ଆପଣମାନେ ରିହର୍ସାଲ୍ କରିକି ଆପଣମାନେ କ୍ୟାମେରା ଅନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ ବା ଭିଡ଼ିଓରେ କିଛି ଇମ୍ପ୍ରେସନ୍ ବଢ଼ିବ। ଯଦି ଆପଣମାନଙ୍କର ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଆଉ ବି ଆପଣମାନଙ୍କୁ ମୁଁ କହୁଛି, 6 ପଏଣ୍ଟ ମୋର ଅଛି, 6 ନମ୍ବର ପଏଣ୍ଟ। ଲୋକମାନେ, ବହୁତ ସାରା ପିଲାମାନେ କ'ଣ କରନ୍ତି ନା, ଚ୍ୟାନେଲ୍ ତ ଠିକ୍ଠାକ୍ ବନେଇ ଦିଅନ୍ତି, ଆଉ ବି ଯାହା ବି ପଏଣ୍ଟ କହିଲେ ସେଥିରୁ ମଧ୍ୟ ଠିକ୍ଠାକ୍ ବନେଇ ଦିଅନ୍ତି। କିନ୍ତୁ ସେମାନେ କ'ଣ ମିଷ୍ଟେକ୍ କରନ୍ତି ନା, ତାଙ୍କ ଘରେ ୱାଇଫାଇ ଲଗେଇ ଦିଅନ୍ତି ବା ଯେଉଁମାନଙ୍କର ଚ୍ୟାନେଲ୍ ଥିବ ସେମାନେ ୱାଇଫାଇ ଲଗେଇ ଦିଅନ୍ତି। ୱାଇଫାଇ ଲଗେଇ ସାରିଲା ପରେ ତାଙ୍କ ମାନେ ସାଙ୍ଗମାନଙ୍କୁ କହନ୍ତି, ତୁମେ ଭିଡ଼ିଓଟାକୁ ପ୍ଲେ କରିକି ଛାଡ଼ିଦିଅ। ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଯଦି ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେଇଗଲା, ଯଦି ଆପଣମାନଙ୍କ ୟୁଟ୍ୟୁବ୍ ଧରି ନ ପାରିଲା, ତାହେଲେ ମଧ୍ୟ ଭଲ କଥା। କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ ନାହିଁ। କାହିଁକି ନା ଆପଣମାନେ ସେ ଭିଡ଼ିଓକୁ ନିଜେ ହିଁ ଦେଖିଛନ୍ତି। ଆପଣମାନଙ୍କ ଫାଇଦା କ'ଣ ହେଲା? ଆପଣମାନେ ଭିଡ଼ିଓ ଯଦି ସେୟାର କରୁଛନ୍ତି, ସେଟା ମଧ୍ୟ ଆପଣମାନଙ୍କ ଫାଇଦା କିଛି ହେବ ନାହିଁ। ଆପଣମାନେ କ'ଣ କରନ୍ତୁ ନା, ଫାଷ୍ଟରୁ ହିଁ ମେହନତ କରନ୍ତୁ। କାହିଁକି ନା ଆପଣମାନେ ଯଦି ୟୁଟ୍ୟୁବରେ ଲଙ୍ଗ ଟର୍ମ କାମ କରିବାର ଅଛି ବା ୟୁଟ୍ୟୁବରେ ଯଦି ଇନକମ୍ କରିବା ପାଇଁ ଅଛି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ନା, ଜେନୁଇନ୍ ତରିକାରେ କେମିତି ସବସ୍କ୍ରାଇବର ବଢ଼େଇବେ, ୱାଚ୍ ଟାଇମ୍ ଗେନ୍ କରିବେ, ଆପଣମାନେ ତାକୁ ପଛରେ ନ ପଡ଼ିକି ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଯେଉଁ କଣ୍ଟେଣ୍ଟ ରହୁଛି, ଯେଉଁ କଣ୍ଟେଣ୍ଟ ଯେଉଁ ଉପରେ ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟକୁ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବ, ଆପଣମାନଙ୍କ ଅଡ଼ିଏନ୍ସକୁ କିଛି ବି ନଲେଜ ଗେନ୍ ହେବ, ଯାହାଫଳରେ କି ଆପଣମାନଙ୍କ ସବସ୍କ୍ରାଇବର ଗେନ୍ ହେବେ, ଆପଣମାନେ ମଧ୍ୟ ପବ୍ଲିଶ ହେଇପାରିବେ। ନଚେତ ଆପଣମାନେ ଯଦି ଭିଡ଼ିଓ ବନେଇ ବନେଇ ଯଦି ଏକ୍ସପିରିଏନ୍ସ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବରୁ ଫେଲିୟର ହେଇଯିବେ। ଆପଣ ଲାଷ୍ଟକୁ ୟୁଟ୍ୟୁବକୁ ଗାଳି ଦେବେ, ଯେମିତିକି ୟୁଟ୍ୟୁବ ବୁଷ୍ଟ କରୁନି, ୟୁଟ୍ୟୁବ ନୂଆ ୟୁଟ୍ୟୁବରଙ୍କୁ ବୁଷ୍ଟ କରୁନି, ୟୁଟ୍ୟୁବଙ୍କର ବଡ଼ ବଡ଼ ୟୁଟ୍ୟୁବରଙ୍କୁ ବୁଷ୍ଟ କରୁଛି। ନାହିଁ, ସେମିତି କିଛି ହେଇନଥାଏ। ଯେଉଁମାନେ କି ନୂଆ ୟୁଟ୍ୟୁବର ହେଇଥାନ୍ତି, ସେମାନେ ମଧ୍ୟ ପଛରେ ବଡ଼ ୟୁଟ୍ୟୁବର ହେଇଥାନ୍ତି, ଯେମିତିକି ମନୋଜ ଦେବ, ଯୋଗୀ ଯୋଗେନ୍ଦ୍ର, ଆମର ହେଉଛି ଦିଲ୍ଲୀପ। ସେ କ'ଣ ଫାଷ୍ଟରୁ ଜିରୋ, ସେ କ'ଣ ଡାଇରେକ୍ଟ ମିଲିୟନ ମିଲିୟନ ସବସ୍କ୍ରାଇବର କରିଥିଲେ? ନାହିଁ, ସେମାନେ ସେ ଫାଷ୍ଟରୁ ଜିରୋରୁ ହିଁ ଷ୍ଟାର୍ଟ କରି ବର୍ତ୍ତମାନ ହିରୋ ହେଇପାରିଛନ୍ତି। ଆପଣମାନେ ଯଦି ସେମିତି ଯଦି ପରିଶ୍ରମ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ୟୁଟ୍ୟୁବରୁ ସକ୍ସେସ୍ ପାଇପାରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଯଦି ଆପଣମାନେ ଏଇ ଫାଲତୁ ଚକ୍କରରେ ଯଦି ବର୍ବାଦ କରିବା ଅପେକ୍ଷା ଆପଣ ଯଦି ଆପଣମାନଙ୍କର ଆନାଲିଟିକ୍ସରେ ଏସଇଓକୁ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓ ଅର୍ଗାନିକ୍ ବୁଷ୍ଟ ହେବ, ଯାହାଫଳରେ ଆପଣମାନେ ବର୍ଷେ ବି ନାହିଁ, ଆପଣମାନେ 3-4 ମାସରେ ଆପଣମାନଙ୍କ ଚ୍ୟାନେଲକୁ ଷ୍ଟାଣ୍ଡାର୍ଡ଼ ୱେକୁ ନେଇ ଆସିପାରିବେ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଆପଣମାନଙ୍କୁ ଏଇ ଟାଇପ୍ର ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ କେବଳ ଓଡ଼ିଆରେ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।